24 ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ବାଜି ସାରିଛି ବିଗୁଲ। ସେ ଭିତରେ ଘମାଘୋଟ ପ୍ରଚାର ଚାଲିଛି। ଏଥର ପ୍ରଚାର ପାଇଁ ହାତ ଗଣତି କିଛି ପ୍ରାର୍ଥୀ କାହିଁ କେତେ ପ୍ରକାର ଫଣ୍ଡା ଆପଣାଉଛନ୍ତି। ତେଣିକି ତାହା ହାସ୍ୟାସ୍ପଦ ହେଉଥାଉ କି ଅଲଗା କ'ଣ, ତାକୁ ଧ୍ୟାନ ଦେଉନାହାନ୍ତି ପ୍ରାର୍ଥୀ। ତେବେ ଓଡ଼ିଶାରେ ଏମିତି ଏକ ଚିତ୍ର ଓ ଚରିତ୍ର ସାମ୍ନାକୁ ଆସିଛି, ଯାହାକୁ ଜାତୀୟ ମିଡିଆରେ ବିରୋଧୀ ନାଁ ଦେଇଛନ୍ତି ନାଟକବାଜ। କିଏ ଜାତୀୟ ମିଡିଆରେ ତାଙ୍କୁ ଜୋକର ଡାକେ ତ କିଏ ଚାଟୁକାର କହି ଚିଡ଼ାଏ। ଆଉ ଯିଏ ବିରୋଧୀଙ୍କ ଆଗରେ ନିଜକୁ ହାସ୍ୟର ପାତ୍ର ପ୍ରାୟ ବନାନ୍ତି, ସେ ଆଉ କେହି ନୁହନ୍ତି, ହେଉଛନ୍ତି ବିଜେପିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ନିର୍ବାଚନ ଜିତିବା ଚକ୍କରରେ ଏମିତି କିଛି କାମ କରୁଛନ୍ତି ଯେ ତାଙ୍କୁ ଭଲମନ୍ଦର ବୁଦ୍ଧି ବାଟ ବି ଦିଶୁନି। ମାଇକରେ କହୁଛନ୍ତି ଓଡ଼ିଆ ଅସ୍ମିତାର କଥା, ହେଲେ ଦେଖିବା ବେଳକୁ ନିଜେ ବିଚ ରାସ୍ତାରେ ଏମିତି ହରକତ ସବୁ କରୁଛନ୍ତି, ତାହା ଦେଖିଲେ କେହି ବି ହସିକି ଗଡ଼ିଯିବ। ତେବେ ଆମେ ତାଙ୍କର କୌଣସି ପୁରୁଣା ନାଚ ଗୀତ କି ଭାଷଣର ଭିଡିଓ ଦେଖାଉନାହୁଁ। ଏହା ହେଉଛି ସଦ୍ୟ ଭିଡିଓ, ଯାହା ପୁରୀରୁ ଆସିଛି। ଟିକେ ଭଲ କରି ଏ ଭିଡିଓକୁ ଦେଖନ୍ତୁ, ତାପରେ ଆମେ ସମ୍ବିତଙ୍କ ବିଷୟରେ କହିବୁ। ଦେଖିଲେ ତ, ଏ ଦୃଶ୍ୟ ହେଉଛି ସମ୍ବିତ ପାତ୍ରଙ୍କ ନାମାଙ୍କନ ଦାଖଲ କରିବାକୁ ଯିବା ବେଳର। ହେଲେ ସେ ବୁଝିପାରୁନାହାନ୍ତି ଜଣେ ନେତାଙ୍କ ଭୂମିକା ଜନତାଙ୍କ ପାଇଁ କ'ଣ ହେବା ଦରକାର। ତେଣୁ ତ ଏ ପରିସ୍ଥିତି, ସାଂସଦ ନ ହେଉଣି ମୌଜରେ ମାତିଛନ୍ତି। ଲାଗୁଛି ଯେମିତି ତାଙ୍କ ପାଇଁ ଏ ନିର୍ବାଚନ ମଇଦାନଟା ଜନତାଙ୍କ ହକ୍ର ରଣକ୍ଷେତ୍ର ନୁହେଁ, ବରଂ ଜାତୀୟ ଟିଭି ଶୋରେ ଚାଲିଥିବା ଏକ ଡ୍ୟାନ୍ସ ପ୍ରତିଯୋଗିତାର। କ'ଣ ଭୋଟ ମାଗିବାର ଏଇଟା ଗୋଟିଏ ତରିକା ହୋଇପାରେ? ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଜଣେ ନେତା ଏମିତି ଡ୍ୟାନ୍ସ କରିପାରେ? ମାତ୍ର ସମ୍ବିତ ଏମିତି କରିଛନ୍ତି ଯେ ଭିଡିଓଟି ଭାଇରାଲ ହେବା ସହ ସୋସିଆଲ ମିଡିଆରେ ଏବେ ସମ୍ବିତ ଟ୍ରୋଲ ହେଉଛନ୍ତି। ଇଏ ତ ଗଲା ଭାଇରାଲ ହେଉଥିବାର ଭିଡିଓର କଥା। ତେବେ ଏହା ତାଙ୍କ ପାଇଁ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଜାତୀୟ ଗଣମାଧ୍ୟମରେ ଜାତୀୟ ମଞ୍ଚରେ ବିବାଦୀୟ, ମିଛ ଓ ହାସ୍ୟାସ୍ପଦ କଥା କହି ବି ସମ୍ବିତ ବିରୋଧୀଙ୍କ କଟାକ୍ଷର ଶିକାର ହୋଇଛନ୍ତି। ସେମିତି ଆଉ କେବେ ମୋଦିଙ୍କୁ ସାରା ଦେଶର ବାପା ବୋଲି କହି ଟ୍ରୋଲ ହୋଇଛନ୍ତି। ହେଲେ ଏଥର ବିଜେପି ପୁଣି ଥରେ ତାଙ୍କୁ ପୁରୀରୁ ପ୍ରାର୍ଥୀ କରିଛି। ଯେହେତୁ ପ୍ରଚାରର ସମୟ, ଏବେ 2 ମାସ ହେବ ପୁରୀରେ ସମ୍ବିତ ଦିଶୁଛନ୍ତି। କିନ୍ତୁ 2019 ନିର୍ବାଚନ ହାରିବା ପରଠୁ 4.5 ବର୍ଷ ଯାଏ ତାଙ୍କର ନା ପୁରୀରେ ଦର୍ଶନ ମିଳୁଥିଲା, ନା ଜଗନ୍ନାଥ ମନେ ପଡୁଥିଲେ, ନା ଓଡ଼ିଆ ଅସ୍ମିତା କଥା ସମ୍ବିତଙ୍କ ମୁଣ୍ଡକୁ ଆସୁଥିଲା। ଯେହେତୁ ଏବେ ନିର୍ବାଚନ ଓ ପ୍ରଚାରର ସମୟ ଆସିଛି, ଧର୍ମ, ଜଗନ୍ନାଥ ଏବଂ ଜନତା ଏମାନଙ୍କ ଆଶୀର୍ବାଦ ଲୋଡ଼ିବାକୁ ସମ୍ବିତ ଏମିତି ନାଚିକୁଦି ହେଉଛନ୍ତି ଆଉ ଗୁହାରିଆ ପଡ଼ି ଭୋଟ ମାଗୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।